ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରୁ। କଣ୍ଟାବାଞ୍ଜି ଡାକ୍ତରଖାନାରେ ଜଣେ ବିବାହିତ ମହିଳାଙ୍କ ମୃତଦେହ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ତହସିଲଦାର ଏବଂ ପୋଲିସ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ଖବର ଅନୁସାରେ, ତୁରେକେଲା ଥାନା ଅନ୍ତର୍ଗତ ପଡରେନ ଗାଁର ରେନି ଠେଲା ନାମକ ଜଣେ 21 ବର୍ଷୀୟ ମହିଳା ତାଙ୍କ ସ୍ୱାମୀଙ୍କ ସହ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କନ୍ଦବାହାଲ ଗାଁକୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। କିନ୍ତୁ ଘରକୁ ଫେରୁଥିବା ସମୟରେ ତାଙ୍କ ସ୍ୱାମୀ ଏବଂ ସେ ଭାରସାମ୍ୟ ହରାଇ ତାଙ୍କ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ତାଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ ତାଙ୍କ ସ୍ତ୍ରୀଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା କହିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। କାହିଁ ଯାଇଥିଲ, କେନୁ ଆସୁଥିଲ?
ବାହାରୁ ଆସିଥିଲି।
କନ୍ଦବାହାଲ? ହାଁ?
କୁଣାବାରା ଘର ଆସିଥିଲି।
ହଁ, କେତେବେଳେ ଫେରୁଥିଲ?
ପାଖାପାଖି 3-4 ବଜେ, 4 ବଜେ।
କେନ୍ ପାଖେ ଆକ୍ସିଡେଣ୍ଟ ହେଲ?
Central jail.
Central jail ନ? କେନ୍ ଗାଡ଼ି ପିଟଲା, କେନ୍ତା?
ଗାଡ଼ି ବେଲେ ବେହୋସ ପଡ଼ିଯାଇଥିଲି।
କେନ୍ ଗାଡ଼ି ତଲେ ପଡ଼ିଗଲେ ତ ଡାକ୍ତରଖାନା ଗଲା ବେଲେ ଚେତା ଥିଲା କି ନାଇଁ? ଘଟଣାସ୍ଥଳରେ ତୁରେକେଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ କଣ୍ଟାବାଞ୍ଜି ତହସିଲଦାର ଉପସ୍ଥିତ ରହିଛନ୍ତି। କେଉଁ କାରଣରୁ ଏ ହତ୍ୟା ନା ଆତ୍ମହତ୍ୟା ନା ସଡ଼କ ଦୁର୍ଘଟଣା, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ତୁରେକେଲା ପୋଲିସ। ଅନ୍ୟପକ୍ଷରେ ମୃତ ମହିଳା ଜଣକ ଗତ ଫେବୃଆରୀ 7 ତାରିଖ ଦିନ ବିବାହ କରିଥିବା ବେଳେ ତାଙ୍କ ବାପାଙ୍କ ଘର ହେଉଛି ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଶାଗୁନବାଡ଼ି ଗାଁ। ତାଙ୍କ ବିବାହର 2 ମାସ ପରେ ମହିଳାଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ଏନେଇ କ'ଣ କହୁଛନ୍ତି ମୃତ ମହିଳାଙ୍କ ପରିବାର ଲୋକଙ୍କୁ, ଶୁଣିବା।
ମୋ ନାମ ମଧୁସୂଦନ ଠେଲା। ମାସ ହେଲା, 2 ମାସ ହେଉଛି।
କେନ୍ତା ଖରାପ ହେଲେ ବୋଲି ଆପଣ ଭାବୁଛନ୍?
ଆଜ୍ଞା, ଆକ୍ସିଡେଣ୍ଟ ହେଇକରି ଖରାପ ହେଇଗଲା ପଛେ।